Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ପବ୍ଲିକ୍ ସ୍କୁଲରେ ଚାକିରି, ଓଡ଼ିଶା ପବ୍ଲିକ୍ ସ୍କୁଲ ରିକ୍ରୁଟମେଣ୍ଟ 2025। ଏହାର ଲାଷ୍ଟ ଡେଟ୍ଟି ହେଉଛି 31 ମାର୍ଚ୍ଚ 2025। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ମାନେ ରିଟିନ୍ ଏକ୍ଜାମ୍ ହେବ ନାହିଁ ଏବଂ ନୋ ଫିସ୍, କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ବା ଆପ୍ଲାଏ ଚାର୍ଜେସ୍ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 62 ବର୍ଷ ଭିତରେ ବୟସ ହୋଇଥିବା ଆବଶ୍ୟକ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି ପବ୍ଲିକ୍ ସ୍କୁଲ, ଯେଉଁଟାକି ଓଡ଼ିଶାରେ ରହୁଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ମାନେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଆବେଦନ କରିପାରିବେ। ଜବ୍ ଟାଇପ୍ ପ୍ରାଇଭେଟ୍ ଜବ୍ ରହୁଛି। ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରାଇଭେଟ୍ ଜବ୍ର ଭେକେନ୍ସିଟା ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ମାନେ ପ୍ରାୟତଃ ଅଧିକାଂଶ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ରହୁଛି। ନିଜ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଭେକେନ୍ସି ରହୁଛି। କେଉଁ ଡିଷ୍ଟ୍ରିକ୍ଟରେ ଭେକେନ୍ସି ରହୁଛି, ସେଟା ମୁଁ ଆପଣମାନଙ୍କୁ କହିଦେବି। ସେଥିପାଇଁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୋଷ୍ଟ ନେମ୍ ବା ପଦବୀର ନେମ୍ କ'ଣ ରହୁଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଭେକେନ୍ସି ରହୁଛି। ତ ପୋଷ୍ଟ ଗ୍ରାଜୁଏଟ୍ ବିଭିନ୍ନ ପ୍ରକାର ସବଜେକ୍ଟ କି ରହୁଛି। ସବଜେକ୍ଟ ଗୁଡ଼ିକ ହେଉଛି physics, chemistry, biology, English, Hindi, commerce, computer science, math, economics ଏବଂ ଓଡ଼ିଆ। ଏହିସବୁ ସବଜେକ୍ଟ ପାଇଁ PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚରର ଭେକେନ୍ସି ରହୁଛି। TGT ମାନେ trained graduate teacher। Trained graduate teacher ପାଇଁ ସେମିତି ସବଜେକ୍ଟ ରହୁଛି Hindi, English, science, social science, math, history, geography, economics, Odia, PCM, CBZ, political science, computer science। ତ ଏହିସବୁ ସବଜେକ୍ଟରେ PGT ଏବଂ TGT ପୋଷ୍ଟରେ କି ଭେକେନ୍ସି ରହୁଛି। ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, PRT ମାନେ ପ୍ରାଇମେରୀ ଟିଚର। ତେବେ ପ୍ରାଇମେରୀ ଟିଚର ପାଇଁ ବିଭିନ୍ନ ପ୍ରକାର ସବଜେକ୍ଟରେ କି ଭେକେନ୍ସି ରହୁଛି। ସବଜେକ୍ଟ ଗୁଡ଼ିକ ରହୁଛି English, Hindi, Odia, math, science, social science। ଏସବୁ ସବଜେକ୍ଟରେ ପ୍ରାଇମେରୀ ଟିଚର ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଲାବ୍ ଡେମୋନ୍ଷ୍ଟ୍ରେଟର ପୋଷ୍ଟ ରହୁଛି। ଯେମିତିକି ସବଜେକ୍ଟ ରହୁଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଦେଖନ୍ତୁ, ଯେଉଁ ଲାବ୍ ଡେମୋନ୍ଷ୍ଟ୍ରେଟର ପୋଷ୍ଟ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଏହିସବୁ ସବଜେକ୍ଟରେ ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବା ଆବଶ୍ୟକ। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ପ୍ରି ପ୍ରାଇମେରୀ ଟିଚର, PRT ରହୁଛି, PET ରହୁଛି, ଦେନ୍ ଲାଇବ୍ରେରିଆନ୍ ପୋଷ୍ଟ ରହୁଛି, ଫାଇନ୍ ଆର୍ଟ୍ସ ପୋଷ୍ଟ ରହୁଛି, ନେକ୍ସଟ ରହୁଛି ପିଅନ୍। ତ ଏଇଭଳି ଭାବରେ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟର କି ବୋଥ୍ ଏଥିରେ କି ରହୁଛି। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? ତ ଫ୍ରେଣ୍ଡ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ PG in relevant subject with 50% marks with B.Ed। ମାନେ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆପଣମାନେ PG ଏହି ସବୁ ସବଜେକ୍ଟରେ ପାସ୍ ହେଇଥିବେ 50% ମାର୍କ ରଖିକି, ମାନେ ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସିସ୍ ରହୁଛି। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି TGT। ଦେନ୍ TGT ପାଇଁ ଦେଖନ୍ତୁ, graduation in relevant subject with 50% marks with B.Ed। ଦେଖନ୍ତୁ, ଆପଣମାନେ TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଆପଣମାନେ ଗ୍ରାଜୁଏସନ୍ ଯେଉଁ ସବୁ ସବଜେକ୍ଟରେ ଭେକେନ୍ସି ରହୁଛି, ସେଇ ସବୁ ସବଜେକ୍ଟରେ କରିଥିବେ, ଯେଉଁଟାକି 50% ମାର୍କ ରଖିକି ପାସ୍ ହେଇଥିବେ, ତା ସହିତ BEd କରିଥିବେ। ନେକ୍ସଟ ଦେଖନ୍ତୁ, PRT ମାନେ ପ୍ରାଇମେରୀ ଟିଚର ପାଇଁ କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏସନ୍, ତା ସହିତ ଆପଣମାନେ CT କିମ୍ବା BEd ଯଦି କରିଛନ୍ତି, ଏଥିରେ ଏଲିଜିବଲ୍ ହୋଇପାରିବେ। ପ୍ରି ପ୍ରାଇମେରୀ ଟିଚର ପାଇଁ DECE ମାନେ Diploma in Early Child Care Education, ତ ଏଇଟା ଯଦି କରିଛନ୍ତି ଆପ୍ଲାଏ କରିପାରିବେ, କିମ୍ବା DElEd ଯଦି କରିଛନ୍ତି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି PET। PET ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା BPEd କରିଥିବେ ବା MPEd କରିଥିବେ, ଦେଲେ ଯାଇକି PETରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଲାଇବ୍ରେରିଆନ୍। ତ ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ବ୍ୟାଚଲର ଇନ୍ ଲାଇବ୍ରେରୀ ସାଇନ୍ସ କରିଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ପିଅନ୍। ପିଅନ୍ ପୋଷ୍ଟ ପାଇଁ ଦଶମଟି ଯଦି ପାସ୍ କରିଛନ୍ତି, ଦେନ୍ ପିଅନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଏଇଭଳି ଭାବରେ ଭିନ୍ନ ଭିନ୍ନ ଆପଣଙ୍କର ସବୁ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ କ୍ୱାଲିଫିକେସନ୍ ରହିଛି। ସେଥିପାଇଁ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏସବୁ ପୋଷ୍ଟରେ ଫର୍ମ ଆପ୍ଲାଏ କରିପାରିବେ। ନେକ୍ସଟ ସ୍ୟାଲେରୀ। ତ ଫ୍ରେଣ୍ଡ, ସ୍ୟାଲେରୀ କଥା ଯଦି ଆମେ ଦେଖିବା, ଅପ୍ ଟୁ 8,000ରୁ 35,000 ଭିତରେ ପର୍ ମନ୍ଥ ସାଲେରୀ ମିଳିବ। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ମିନିମମ୍ଟା ବୟସ ଆପଣଙ୍କର 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 62 ବର୍ଷ ଭିତରେ ହୋଇଥିବା ଦରକାର। ତ ଏଇସବୁ ଏଜ୍ ଲିମିଟ୍ ଆପଣଙ୍କର ରହୁଛି। ନେକ୍ସଟ, ଯେଉଁମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ଇତ୍ୟାଦି ଅର୍ଗାନାଇଜେସନ୍ ଯଦି ରିଟାୟାର୍ଡ ହେଇଯାଇଛନ୍ତି, ତ ସେମାନେ ଚାହିଁଲେ ଏଲିଜିବଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ, ବଟ୍ ସେମାନଙ୍କର ବୟସ 65ରୁ ଉପରକୁ ହୋଇନଥିବା ଦରକାର। ନେକ୍ସଟ ଦେଖନ୍ତୁ selection process. So friend, selection process କଥା ଯଦି ଆମେ ଦେଖିବା, ତାହେଲେ ଇଣ୍ଟରଭ୍ୟୁ ହେବ, ଏକ୍ସପିରିଏନ୍ସ ଦେଖାଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତ ଡିଭି ହେବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ସବୁ ଅରିଜିନାଲ୍ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ତାପରେ ଯାଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories. ଆପଣମାନଙ୍କର ଯେକୌଣସି କାଷ୍ଟ ହେଇଥାନ୍ତୁ କିମ୍ବା ଆପଣମାନେ କୌଣସି ସ୍ପେଶିଆଲ୍ କ୍ୟାଟେଗୋରୀ ରହିଥାନ୍ତୁ, କୌଣସି ଆପ୍ଲିକେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କର ସବୁ ଡକୁମେଣ୍ଟକୁ ସ୍କାନ୍ କରିକି ଆପଣଙ୍କୁ ସ୍କାନ୍ ଥ୍ରୋରେ କି ବା ଇମେଲ୍ ଥ୍ରୋରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ କେମିତି ପଠାଇବେ, କେଉଁ ଆଡ୍ରେସ୍ରେ ପଠାଇବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ଆଗକୁ କହିବି। ସେଥିପାଇଁ ଭିଡ଼ିଓଟାକୁ ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରିକ୍ୱାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, application form, Aadhaar card ଦେଇପାରିବେ, ରିସେଣ୍ଟ ୱାନ୍ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଏକ୍ସପିରିଏନ୍ସ। ତ ଏଇସବୁ ଡକୁମେଣ୍ଟକୁ ସ୍କାନ୍ କରିକି ପଠାଇବା ପାଇଁ ପଡ଼ିବ PDF କରିକି, ଆଉ ନିଜର ରିଜ୍ୟୁମ୍କୁ ମଧ୍ୟ ପଠାଇବା ପାଇଁ ପଡ଼ିବ। ତେବେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କି ଭେକେନ୍ସି ରହୁଛି, ତ ଆପଣଙ୍କର ସ୍କୁଲର ନେମ୍ କ'ଣ ରହୁଛି, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ କେଉଁଠୁ ପାଇବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ କି ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପ୍ରଥମେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି KCA public school, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହୁଛି। ତ ଏଠାରେ କି ଦିଆହେଇଛି, ତ ଏଠାରେ ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ତ ଏଠାରେ ଟିଚର ରିକ୍ୱାର୍ଡ, ଟିଚର ଆବଶ୍ୟକତା ରହୁଛି। ଦେଖନ୍ତୁ, ଆପଣଙ୍କର ଏଟା ପବ୍ଲିକ୍ ସ୍କୁଲଟି ରହୁଛି, 2025-26 ସେସନ୍ ପାଇଁ ରହୁଛି। PGT poster vacancy ରହୁଛି, ଯେମିତିକି English, physics, chemistry, botany, biology, math, IT, PET ରହୁଛି। ଦେନ୍ TGT ପୋଷ୍ଟରେ ସେମିତି English, Hindi, Odia, math, science, social science, IT, PRT। ତ ଏହିସବୁ ପୋଷ୍ଟରେ ଭେକେନ୍ସି ରହୁଛି। ନେକ୍ସଟ ରହୁଛି ପ୍ରି ପ୍ରାଇମେରୀ ଟିଚର ଭେକେନ୍ସି ରହୁଛି, PET ପାଇଁ ଭେକେନ୍ସି ରହୁଛି, ଫାଇନ୍ ଆର୍ଟ ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ସ୍ୟାଲେରୀ କଥା ଯଦି ଆମେ ଦେଖିବା, ସ୍ୟାଲେରୀ ଆପଣଙ୍କର ନେଗୋସିଏବଲ୍ ରହୁଛି। ତ ଆପଣଙ୍କର ପରଫର୍ମାନ୍ସ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ଅନୁସାରେ ଆପଣଙ୍କୁ ସ୍ୟାଲେରୀ ମିଳିବ। ଦେଖନ୍ତୁ, ଏଥିରେ କି PGT post ପାଇଁ ଆପଣଙ୍କର ସ୍ୟାଲେରୀ ରହୁଛି 30K। ଦେନ୍ ଆପଣଙ୍କର ମାନେ 30ରୁ 40K ଭିତରେ ରହିବ, ମାନେ 30ରୁ 40 ହଜାର। TGT ପାଇଁ ସେମିତି 20ରୁ 30 ହଜାର, PRT ପାଇଁ 15,000ରୁ 20,000, ପ୍ରି ପ୍ରାଇମେରୀ ଟିଚର ପାଇଁ 10,000ରୁ 15,000 ଭିତରେ। ତ ଏଇଭଳି କିଛି ଆପଣଙ୍କର କ୍ୱାଲିଫିକେସନ୍, ମାନେ ଏସବୁ ପୋଷ୍ଟ ପାଇଁ ଆପଣଙ୍କର ସ୍ୟାଲେରୀ ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ନିଜର ରିଜ୍ୟୁମ୍ ବା ସିଭିକୁ ଏଥିରେ କି ପଠାଇବା ପାଇଁ ପଡ଼ିବ, ମେଲ୍ ଥ୍ରୋରେ ପଠାଇବା ପାଇଁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ଟି ରହୁଛି 31/3/2025। ଆପ୍ଲାଏ କରିସାରିଲା ପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟଲିଷ୍ଟେଡ଼ ହେବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁ ଆପଣଙ୍କର ଇଣ୍ଟରଭ୍ୟୁ ହେଇପାରେ ଏବଂ ଡେମୋ କ୍ଲାସ୍ ମଧ୍ୟ ଏଥିରେ କି ନିଆଯିବ। ତ ଏଇଭଳି ଭାବରେ ଆପଣଙ୍କର ରହୁଛି KCA public ସ୍କୁଲରେ କି ଜବ୍ର କି vacancy. Interested candidate can also apply. Next ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଟିଚର ରିକ୍ୱାର୍ଡ, ଟିଚର ଆବଶ୍ୟକତା ରହୁଛି। ଦେଖନ୍ତୁ, ଆପଣଙ୍କର ରହୁଛି ଦୁଶାସନ ଦକ୍ଷିଣ ସିଂ ଇଣ୍ଟରନ୍ୟାସନାଲ ପବ୍ଲିକ୍ ସ୍କୁଲ ଲେଖି ରହୁଛି। ତ ଏଥିରେ କି ଯେଉଁ ମାନେ ଆପଣଙ୍କର ପ୍ଲେସ୍ଟି ରହୁଛି କଟକ ଡିଷ୍ଟ୍ରିକ୍ଟରେ କି ଭେକେନ୍ସି ରହୁଛି। ତ ଏଥିରେ କି ରହୁଛି NTT, ମାନେ nursery teacher training, then PRT ରହୁଛି। ଦେନ୍ ଆପଣଙ୍କର TGT post ରହୁଛି, ଯେଉଁଟାକି PCM, CBZ, English, Odia. ତ ଏଇସବୁ ପୋଷ୍ଟରେ କି ଭେକେନ୍ସି ରହୁଛି। ଯେଉଁମାନଙ୍କ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଏଇ ଯେଉଁ ଆଡ୍ରେସଟି ରହୁଛି, ଏଇଥିରେ ହିଁ ଆପଣଙ୍କର ପଠାଇବା ପାଇଁ ପଡ଼ିବ ସବୁ ଡକୁମେଣ୍ଟକୁ, ବାୟୋଡାଟାକୁ। ଏଇ ଯେଉଁ ହ୍ୱାଟ୍ସଆପ୍ ଏବଂ ଆପଣଙ୍କର ଯେଉଁ ମେଲ୍ ଥ୍ରୋରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। 23/3/2025 ପୂର୍ବରୁ ହିଁ ଆପଣଙ୍କୁ ଏଥିରେ ପଠାଇବା ପାଇଁ ପଡ଼ିବ ଏବଂ 23/3/2025ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଦୀପିକା ଇଂଲିଶ ମିଡ଼ିୟମ୍ ସ୍କୁଲ ତରଫରୁ ଆସିଛି। ତ ଏଥିରେ କି ଦେଖନ୍ତୁ, ଏଥିରେ କି ବିଭିନ୍ନ ପ୍ରକାର ଭେକେନ୍ସି ରହୁଛି।
ଯେମିତିକି PGT, TGT, lab demonstrator, part time teacher, then ଆପଣଙ୍କର ରହୁଛି PET post ମଧ୍ୟ ଏଥିରେ କି ରହୁଛି। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟି ରହୁଛି ଆପ୍ଲାଏ କରିବାର 31 ମାର୍ଚ୍ଚ 2025। ଏହି ଡେଟ୍ ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଠାରେ କି ଡିଟେଲ୍ସ ଦିଆଯାଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଆଦର୍ଶ ଇଣ୍ଟରନ୍ୟାସନାଲ୍ ସ୍କୁଲ ତରଫରୁ ଆସିଛି। ତ ଏଠାରେ କି ଦେଖିପାରୁଥିବେ, ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 30/3/2025ରେ ହିଁ ଇଣ୍ଟରଭ୍ୟୁର କି ଡେଟ୍ଟି ରହୁଛି। 10ଟା ବେଳେ ଇଣ୍ଟରଭ୍ୟୁଟା ଷ୍ଟାର୍ଟ ହେବ। ଇଣ୍ଟରଭ୍ୟୁ ସମୟରେ ସବୁ ଅରିଜିନାଲ୍ ଡକୁମେଣ୍ଟକୁ ଆପଣଙ୍କୁ ଆଣିବା ପାଇଁ ପଡ଼ିବ, ତା ସହିତ ଗୋଟିଏ ଜେରକ୍ସ କପି। ତ ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣଙ୍କର ରହୁଛି ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ, ଯେମିତିକି ପ୍ରି ପ୍ରାଇମେରୀ ଟିଚର, PRT ପାଇଁ ରହୁଛି, TGT, ଦେନ୍ PGT ପାଇଁ ରହୁଛି, ଲାଇବ୍ରେରିଆନ୍, PET। ତ ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁଟି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଜର ରିଜ୍ୟୁମ୍କୁ ଏଥିରେ ହିଁ ପଠାଇ ପାରିବେ। ଦେଖନ୍ତୁ, ମୁଁ ଯେତେ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ରହୁଛି, ସବୁଗୁଡ଼ିକ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ସେଇଠୁ ହିଁ ପାଇପାରିବେ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡ, ଦେଖନ୍ତୁ, ଶ୍ରୀ ସତ୍ୟସାଇ ସ୍କୁଲ, ଯେଉଁଟାକି କଟକ ରହୁଛି ଲୋକେସନ୍, ଲାଇବ୍ରେରିଆନ୍ ପୋଷ୍ଟର କି ଭେକେନ୍ସି ରହୁଛି। ଆଉ ନେକ୍ସଟ ଯେଉଁ ରହୁଛି ଆର୍ଟ ଆଣ୍ଡ SUPW poster କି ଭେକେନ୍ସି ଏଥିରେ କି ରହୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଠାରେ କିଛି ଦିଆହେଇଛି, ଏଥିରେ ଆପଣମାନେ ପଠାଇ ପାରିବେ। ଆଡ଼ଭର୍ଟାଇଜମେଣ୍ଟଟି ପବ୍ଲିଶ ହେବାର 7 ଦିନ ପୂର୍ବରୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସାଲେରୀ ଏଠାରେ କି ନେଗୋସିଏବଲ୍ ରହୁଛି। ଦେଖନ୍ତୁ, ଯେତେ ଗୁଡ଼ିଏ ମୁଁ ଆପଣମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟଟି ଦେଖେଇଲି, ସବୁଗୁଡ଼ିକର ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ସେଇଠୁ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିପାରିବେ ଏବଂ ସେଇଠୁ ହିଁ ସବୁ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ପାଇପାରିବେ। ଯେଉଁଗୁଡ଼ିକ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ, ଯେଉଁଗୁଡ଼ିକ ମୁଁ ଡିସ୍କସନ୍ କଲି, ଆପଣମାନେ ସେଇଠୁ ହିଁ ପାଇପାରିବେ ବହୁତ ଇଜିଲି। ଦେଖନ୍ତୁ, ଯେଉଁ ଭିଡ଼ିଓ ପବ୍ଲିଶ ହେବାର କିଛି ଘଣ୍ଟା ପୂର୍ବରୁ ହିଁ ଆପଣଙ୍କୁ ସେଇଥିରେ ହିଁ ପାଇପାରିବେ। I Hope ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.